ସହରରେ ମୋ ମାମୁଁଙ୍କ ଘରେ ରହୁଥିଲି। ମାମୁଁ ମୁମ୍ବାଇରେ ଏକ ବଡ଼ କମ୍ପାନୀରେ ଭଲ ପଦବୀରେ ଚାକିରି କରୁଥିଲେ। ମାଇଁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ। ମୁଁ ଆଉ ମାଇଁ ଘରେ ଏକୁଟିଆ ରହୁଥିଲୁ। ଦିନେ ମୁଁ କଲେଜରୁ ଘରକୁ ଫେରିବା ପରେ ମାଇଁଙ୍କ କୋଠରୀର କବାଟ ଟିକେ ଖୋଲା ଥିଲା। ଯେତେବେଳେ ମୁଁ ଭିତରକୁ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। କାରଣ ମାଇଁ ତ। ବନ୍ଧୁଗଣ, ବେଳେବେଳେ ବ୍ୟକ୍ତିଙ୍କୁ ନିଜ ଆଖିକୁ ବିଶ୍ୱାସ କରିବା କଷ୍ଟକର ହୋଇଯାଏ ଏବଂ ସେହି ମୁହୂର୍ତ୍ତଟି ମଧ୍ୟ ମୋ ପାଇଁ ସମାନ ଥିଲା। ଯାହା ମୁଁ ଦେଖୁଥିଲି ତାହା ବିଶ୍ୱାସ କରିବା ଅସମ୍ଭବ ଥିଲା। ମୁଁ କିପରି ବିଶ୍ୱାସ କରିପାରିବି ଯେ ମୋ ମାମୁଁଙ୍କ ପତ୍ନୀ ତାଙ୍କ ପିଠି ପଛରେ ଏହା କରିପାରନ୍ତି? ମୁଁ କବାଟ ପାଖରେ ଠିଆ ହୋଇଥିଲି ଏବଂ ଅନୁଭବ କଲି ଯେମିତି ମୋର ପାଦତଳୁ ଭୂମି ବାହାରି ଯାଇଛି। ମୋ ମାଇଁ ଜାଣିନଥିଲେ ଯେ ମୁଁ ଶୀଘ୍ର ଘରକୁ ଫେରିଆସିଛି। ମୋର ହଠାତ୍ ପେଟ ଯନ୍ତ୍ରଣା ହେତୁ ମୁଁ 11ଟାରେ କଲେଜରୁ ଘରକୁ ଫେରିଆସିଥିଲି। କିନ୍ତୁ ଘରକୁ ଆସିବା ପରେ ମୁଁ ଏହି ଦୃଶ୍ୟ ଦେଖିବି ବୋଲି ମୋର ଧାରଣା ନଥିଲା। ମୋ ମାଇଁ, ଯାହା ଉପରେ ମୁଁ ଅତ୍ୟଧିକ ଗର୍ବିତ ଏବଂ ମୋର ଇଚ୍ଛା ଥିଲା କି ମୋ ପତ୍ନୀ ମଧ୍ୟ ମୋ ମାଇଁ ପରି ହେଉ ବୋଲି, କିନ୍ତୁ ସେହି ସମସ୍ତ ଭ୍ରମ ଏକ କ୍ଷଣରେ ଭାଙ୍ଗିଗଲା। ମୁଁ ଧୀରେ ଧୀରେ ପଛକୁ ଫେରିଗଲି। ମୁଁ ଚାହୁଁନଥିଲି ମୋ ମାଇଁ ମୋ ଉପସ୍ଥିତି ଅନୁଭବ କରନ୍ତୁ ଏବଂ ଆମ ମଧ୍ୟରେ ଥିବା ପରଦା ଶେଷ ହୋଇଯାଉ। ନଚେତ୍ ବୋଧହୁଏ ଆମେ ପରସ୍ପର ସହିତ ଆଖି ମିଳାଇବାରେ ସକ୍ଷମ ରହିନଥାନ୍ତୁ। ମୁଁ ଘରୁ ବାହାରି ରାସ୍ତାକୁ ଚାଲିଗଲି ଏବଂ ମୋ ଆଖି ଆଗରେ କେବଳ ଗୋଟିଏ ଦୃଶ୍ୟ ଖେଳୁଥିଲା, ମୋ ମାଇଁଙ୍କ କୋଠରୀର। ମୋ ମାଇଁ କୋଠରୀରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଥିଲେ। ଯଦି ମୁଁ ଏହା ବ୍ୟାଖ୍ୟା କରିବି, ଲଜ୍ଜାରେ ମୁଁ ଭୂମିରେ ପୋତି ହୋଇଯିବି। କୌଣସି ସମ୍ମାନଜନକ ପୁରୁଷ କେବେହେଲେ ସହ୍ୟ କରିପାରିବେ ନାହିଁ ଯେ ତାଙ୍କ ଘରର ମହିଳା ଏହି ପରିବାରର ସମ୍ମାନ ନଷ୍ଟ କରୁଛନ୍ତି। ମୁଁ ମୋର ମାଇଁ ସହିତ ରହିବାର ପ୍ରାୟ 4 ମାସ ହେବ। କିନ୍ତୁ ସେହି 4 ମାସ ମଧ୍ୟରେ ମୁଁ ମୋ ମାଇଁଙ୍କର ହୃଦୟରେ କ'ଣ ଚାଲୁଛି ତାହା ଥରେ ମଧ୍ୟ ଅନୁଭବ କରିନଥିଲି। ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋ ମାଇଁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜ ଘରେ କ'ଣ କରୁଥିଲେ। ମୋର ନାମ ଓମ୍। ମୁଁ ଏକ ଛୋଟ ଗାଁର ବାସିନ୍ଦା ଏବଂ ମୋ ଜୀବନରେ ଏକ ସମୟ ଆସିଲା ଯେ ମୋତେ ମୋ ଘର ଛାଡ଼ି ଅଧ୍ୟୟନ ପାଇଁ ସହରକୁ ଯିବାକୁ ପଡ଼ିଲା। ଆମର ପରିସ୍ଥିତି ଏତେ ଖରାପ ଥିଲା ଯେ ମୁଁ ରୁମ୍ ଭଡ଼ା ମଧ୍ୟ ଦେଇପାରିବି ନାହିଁ। ତେଣୁ ଯେତେବେଳେ ମୁଁ ସହରକୁ ଆସିଥିଲି, ଅଧ୍ୟୟନ ସହିତ ମୁଁ ମଧ୍ୟ ଛୋଟମୋଟ କାମ କରିବା ଆରମ୍ଭ କଲି। ମୋ ମାମୁଁ ମଧ୍ୟ ସହରରେ ରହୁଥିଲେ, କିନ୍ତୁ ମୁଁ ତାଙ୍କ ଘରେ ଯାଇ ରହିବାକୁ ପସନ୍ଦ କରୁନଥିଲି, କାରଣ ତାଙ୍କ ବିବାହ ହେବାର ମାତ୍ର 2 ମାସ ବିତିଥିଲା ଏବଂ ତାଙ୍କୁ 10-15 ଦିନ ପରେ ତାଙ୍କ କାମ ପାଇଁ ମୁମ୍ବାଇ ଫେରିବାକୁ ପଡ଼ିଲା। କିନ୍ତୁ ମାମୁଁ ଜାଣିବା ମାତ୍ରେ ମୁଁ କଲେଜରେ ପଢ଼ିବାକୁ ସହରକୁ ଆସିଥିଲି ଏବଂ ତାଙ୍କୁ ଭେଟିବାକୁ ଯାଇନଥିଲି, ସେ ମୋତେ ଫୋନ୍ କରି ବହୁତ ଅସନ୍ତୋଷ ହେଲେ। ମୁଁ ଭୟଭୀତ ହୋଇ ମାମୁଁଙ୍କୁ କହିଲି ଯେ ତାଙ୍କର ସମ୍ପ୍ରତି ବିବାହ ହେତୁ ମୁଁ ତାଙ୍କ ଘରକୁ ଆସିନଥିଲି, କାଳେ ତୁମେମାନେ ମୋ କାରଣରୁ ବିରକ୍ତ ହେବ। ଏହା ଶୁଣି ମାମୁଁ ମୋ ଉପରେ ରାଗିଗଲେ ଏବଂ ମୋତେ କହିଲେ, ତୁମର ମାଇଁ ବହୁତ ଭଲ। ତୁମେ ଆମ ଘରକୁ ଥରେ ଆସିବା ପରେ ନିଜେ ଜାଣିପାରିବ। ମାମୁଁଙ୍କ ଅସନ୍ତୋଷ ଦେଖି ମୁଁ ତାଙ୍କ ଘରକୁ ଯାଇ ପ୍ରଥମ ଥର ପାଇଁ ମାଇଁଙ୍କୁ ଭେଟିଲି, କାରଣ ସେ ଯେତେବେଳେ ବିବାହ କରିଥିଲେ ମୋର ପରୀକ୍ଷା ଚାଲିଥିଲା, ସେଥିପାଇଁ ମୁଁ ତାଙ୍କ ବିବାହକୁ ଯାଇପାରିଲି ନାହିଁ। ମୁଁ ମୋର ମାଇଁଙ୍କୁ ଭେଟି ଆଶ୍ଚର୍ଯ୍ୟ ହୋଇଥିଲି। ସେ ମୋ ମାମୁଁଙ୍କଠାରୁ 2 ବର୍ଷ ସାନ ଥିଲେ ଏବଂ ବହୁତ ସୁନ୍ଦର ଥିଲେ। ବୋଧହୁଏ ଏସବୁ ମୋ ମାମୁଁଙ୍କ ଟଙ୍କା ହେତୁ ହୋଇଥିଲା। ମାଇଁ ବି ମୋତେ ବହୁତ ସୁନ୍ଦର ଭାବରେ ସାକ୍ଷାତ କରି କହିଲେ, ଓମ୍, ଏହା ଅତ୍ୟନ୍ତ ଖରାପ କଥା। ଯେତେବେଳେ ତୁମର ସମ୍ପର୍କୀୟମାନେ ଏଠାରେ ଉପସ୍ଥିତ ଅଛନ୍ତି, ତେବେ ତୁମେ କାହିଁକି ଏହିପରି ଏକ ଭଡ଼ା ଘରେ ରହିବା କ'ଣ ଆବଶ୍ୟକ? ଆସନ୍ତାକାଲି ନିଜ ଜିନିଷ ଆଣ ଏବଂ ଆମ ଘରକୁ ସ୍ଥାନାନ୍ତର କର। ଏବେ ତୁମ ମାମୁଁ ଯିବାକୁ 10-12 ଦିନ ବାକି ଅଛି ଏବଂ ତୁମର ମାମୁଁ ଚାଲିଯିବା ପରେ ତୁମକୁ ଏହି ଘରର ଯତ୍ନ ନେବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଏକ ସହାୟତା ପାଇବି। ନଚେତ୍ ମୁଁ ଭାବୁଥିଲି ତୁମ ମାମୁଁ ଚାଲିଯିବା ପରେ ମୁଁ କିପରି ଏକୁଟିଆ ରହିବି। ଏହିପରି କଥା ଶୁଣି ମୁଁ ତାଙ୍କ ଆଚରଣରେ ବହୁତ ଖୁସି ହେଲି। ମୋ ମାମୁଁ ମୋ ଉପରେ ବହୁତ ଚାପ ପକାଇଲେ ଯେ ବର୍ତ୍ତମାନ ମୁଁ ଭଡ଼ା ଘରେ ରହିବା ବିଷୟରେ କହିବି ନାହିଁ।
ଯଦି ମୁଁ ତାହା କରେ, ତେବେ ସେ ମୋ ଚେହେରା ମଧ୍ୟ ଦେଖିବେ ନାହିଁ। ମୁଁ ମୋର ଜିନିଷ ପ୍ୟାକ୍ କରି ପରଦିନ ମାମୁଁଙ୍କ ଘରକୁ ଆଣିବାକୁ ବାଧ୍ୟ ହେଲି, ଯାହାଦ୍ୱାରା ମୁଁ ବାହାରେ ଆଉ କାମ ନ କରି ମୋର ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଏହି ନିଷ୍ପତ୍ତି ମୋ ଜୀବନର ରୋଗ ହେବାକୁ ଯାଉଛି। 10-12 ଦିନ ଶୀଘ୍ର ବିତିଗଲା ଏବଂ ମାମୁଁ ମୁମ୍ବାଇ ଯିବାର ସମୟ ଆସିଗଲା। ଯେତେବେଳେ ମୁଁ ମାମୁଁଙ୍କୁ ବିମାନ ବନ୍ଦରରେ ଛାଡ଼ିବାକୁ ଯାଇଥିଲି, ମାମୁଁ ମୋତେ ଆଲିଙ୍ଗନ କରି କହିଲେ ଯେ ମୁଁ ମୋ ପତ୍ନୀଙ୍କୁ ତୁମ ଦାୟିତ୍ୱରେ ଦେଉଛି। ତୁମେ ତୁମର ମାଇଁଙ୍କର ଭଲରେ ଯତ୍ନ ନେବ ଏବଂ ମନ ଲଗାଇ ତୁମର ଅଧ୍ୟୟନ ସମାପ୍ତ କର। ମୁଁ ମାମୁଁଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋର ମାଇଁଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେବି ନାହିଁ ଏବଂ ତାଙ୍କର ଯତ୍ନ ନେବି। ବିମାନ ବନ୍ଦରରେ ମୋ ସହିତ ମାଇଁ ମଧ୍ୟ ଉପସ୍ଥିତ ଥିଲେ। ମାମୁଁଙ୍କୁ ଛାଡ଼ି ଆମେ ଦୁହେଁ ଘରକୁ ଫେରିଲୁ ଏବଂ ମାଇଁ ବହୁତ ଦୁଃଖୀ ଦେଖାଯାଉଥିଲେ। ସେ କିଛି ସମୟ ପାଇଁ ନିଜ କୋଠରୀ ବନ୍ଦ କରି ଶୋଇ ରହିଲେ। ଯେତେବେଳେ ରାତି ଆସିଲା, ସେ କୋଠରୀରୁ ବାହାରକୁ ଆସିଲେ। ସେ ମୋ ସହ କଥା ହେବା ଆରମ୍ଭ କଲେ ଏବଂ କହିଲେ ଯେ ସେ ମୋ ଖାଇବା ପିଇବା ବିଷୟରେ ମଧ୍ୟ ଭୁଲି ଯାଇଥିଲେ। ସ୍ୱାମୀଙ୍କଠାରୁ ଅଲଗା ହେତୁ ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ମୁଁ ହସି ହସି କହିଲି, ମାଇଁ, କୌଣସି ଅସୁବିଧା ନାହିଁ। ମୁଁ ଜାଣେ ତୁମେ ବହୁତ ଭଲ ଏବଂ ଏବେ ବହୁତ ଦୁଃଖିତ। ମୋ କଥା ଶୁଣିବା ପରେ ସେ କହିଲେ, ମୋର ନାମ ଅବନୀ। ତୁମେ ମୋତେ ଅବନୀ ବୋଲି ଡାକିପାରିବ। ତୁମେ ଏବଂ ମୁଁ ସମାନ ବୟସର। ତେଣୁ ମୋତେ ମାଇଁ ବୋଲି ଶୁଣିବାକୁ ଭଲ ଲାଗୁନାହିଁ। ମାଇଁଙ୍କ କଥା ଶୁଣିବା ପରେ ମୁଁ ହସିଦେଲି। ସେ ଠିକ୍ କହିଥିଲେ। ସେ ମୋ ସହ ପ୍ରାୟ ସମାନ ବୟସରେ ଥିଲେ ମଧ୍ୟ ମୁଁ ତାଙ୍କୁ ଏହି ନାମରେ ଡାକିବାକୁ ପସନ୍ଦ କରୁନଥିଲି। କିନ୍ତୁ ମାଇଁ କହିଲେ, ଓମ୍, ତୁମେ ମୋତେ କେବଳ ମୋ ନାମରେ ଡାକ। ମୋର ମାଇଁଙ୍କ ବାରମ୍ବାର ଅନୁରୋଧ ହେତୁ ମୁଁ ତାଙ୍କୁ ଅବନୀ ବୋଲି କହିବା ଆରମ୍ଭ କଲି। ଏବେ ମୋର ଉଠିବା, ବସିବା, ଖାଇବା, ପିଇବା ସବୁ ଅବନୀଙ୍କ ସହିତ ଜଡ଼ିତ ହୋଇଗଲା। ଯେ ପର୍ଯ୍ୟନ୍ତ ମୁଁ କଲେଜରୁ ଫେରିନଥିବି, ସେ ମୋତେ ଅପେକ୍ଷା କରି ବସିଥିବେ। ମୁଁ ଆସିବା ପରେ ମୋ ସହିତ ଖାଦ୍ୟ ଖାଇଥାନ୍ତି। ବେଳେବେଳେ ଯେତେବେଳେ ମାମୁଁ ଫୋନ୍ କରନ୍ତି, ଆମେ ଦୁହେଁ ଏକାଠି ବସିଥାଉ ଏବଂ ସେ ମୋ ସାମ୍ନାରେ ମାମୁଁଙ୍କ ସହ ବହୁତ ସାରା କଥା ହୁଅନ୍ତି ଓ ମୋତେ ମଧ୍ୟ ମାମୁଁଙ୍କ ସହ କଥା କରନ୍ତି। ମୋ ଉପସ୍ଥିତିରେ ମାମୁଁ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ହେଲେ ଯେ ତାଙ୍କ ପତ୍ନୀ ଏକୁଟିଆ ନାହାନ୍ତି। ଯଦି ମାଇଁ କୌଣସି ସ୍ଥାନକୁ ବୁଲିଯିବାକୁ ଚାହିଁଲେ, ତେବେ ସେ ମୋ ସହିତ ଯାଆନ୍ତି। ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଯାଏ ଯେ ଜଣାନାହିଁ ସେ କିପରି ମୋ ମାମୁଁଙ୍କୁ ବିବାହ କଲେ। ଯଦି ତୁମେ ଅତି ନିକଟରୁ ଦେଖ, ଦୁହେଁ ପରସ୍ପରଠାରୁ ବହୁତ ଅଲଗା ଥିଲେ। ମାମୁଁ ମୁମ୍ବାଇ ଯାଇଥିବାର ଏକ ମାସ ବିତିଗଲା ଏବଂ ସେହି ଗୋଟିଏ ମାସରେ ଅବନୀ ଏବଂ ମୁଁ ପରସ୍ପର ସହିତ ବହୁତ ଭଲ ଭାବରେ ବନ୍ଧୁତା କରିଥିଲୁ। ଦିନେ ମୋର କଲେଜ ସାଙ୍ଗମାନେ କିଛି କାମରୁ ଘରକୁ ଆସି ଅବନୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସେମାନଙ୍କୁ କହିଲି, ଏ ଅବନୀ, ମୋର ମାଇଁ। ତେଣୁ ସେମାନେ ଏହାକୁ ଆଦୌ ବିଶ୍ୱାସ କରିନଥିଲେ। ତାପରେ ଅବନୀ ତାଙ୍କୁ ଚାହା ଦେଇ ଚାଲିଗଲେ। ସେମାନେ କହିବାକୁ ଲାଗିଲେ, ଆରେ ସାଙ୍ଗ, ଏତେ ସୁନ୍ଦର ସ୍ତ୍ରୀ ଥାଇ ମଧ୍ୟ ମାମୁଁ କିପରି ମୁମ୍ବାଇ ଯାଇଥିଲେ? ମୋର ବନ୍ଧୁଙ୍କ କଥା ଶୁଣିବା ପରେ ମୁଁ ସେମାନଙ୍କୁ ଚୁପ୍ କରିବାକୁ ସଙ୍କେତ ଦେଲି। ତାପରେ ସେମାନେ ଧୀରେ ଧୀରେ କଥାବାର୍ତ୍ତା କରିବାକୁ ଲାଗିଲେ। ଏତେ ସୁନ୍ଦର ଝିଅ ସାଙ୍ଗରେ ଥିଲେ ଯେ କେହି ତାଙ୍କ ପାଇଁ ପାଗଳ ହୋଇପାରନ୍ତି। ମୋର ବନ୍ଧୁମାନେ ମୋ ପାଇଁ ମାଇଁ ଉପରେ ପାଗଳ ହୋଇଯାଇଥିଲେ। ମୁଁ ସେମାନଙ୍କ କଥାକୁ ହାସ୍ୟାସ୍ପଦ ଭାବରେ ଏଡ଼ାଇ ଦେଲି। ଏବେ ରାତି 11ଟା ପାଖାପାଖି ସମୟ ଥିଲା। ଅବନୀ ରୋଷେଇ ଘର ପରିଷ୍କାର କରୁଥିଲେ। ଅଚାନକ ମୋତେ ଶୋଷ ଅନୁଭବ ହେଲା। ମୁଁ ପାଣି ପିଇବାକୁ ବାହାରକୁ ଆସିଲି। ପ୍ରଥମେ ତ ଅବନୀକୁ ରୋଷେଇ ଘରେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଏତେ ରାତିରେ ରୋଷେଇ ଘରେ ସଫା କରୁଥିଲେ। ତାପରେ ମୋ ଧ୍ୟାନ ତାଙ୍କ ଉପରେ ପଡ଼ିଲା। ହାଲକା ପବନରେ ତାଙ୍କ କେଶ ଗାଲରେ ପଡ଼ୁଥିଲା। ଶାଢ଼ୀର କାନି ଖସିଯାଇଥିଲା। ସେ ପ୍ରକୃତରେ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲେ। ଅବନୀ ଯେତେବେଳେ ମୋ ଉପସ୍ଥିତି ଅନୁଭବ କଲେ, ସେ ମୋ ଆଡ଼କୁ ଚାହିଁ ହସିବାକୁ ଲାଗିଲେ ଏବଂ କହିଲେ, କ'ଣ ହେଲା ଓମ୍, ଏତେ ପର୍ଯ୍ୟନ୍ତ ଜାଗ୍ରତ ଅଛ? ମୁଁ ସଙ୍ଗେ ସଙ୍ଗେ ଆଖି ତଳକୁ କରିଦେଲି। ମୋର ଏତେ ସାହସ ନଥିଲା କି ମୁଁ ତାଙ୍କର ଏହି ରମଣୀୟ ଯୌବନ ରୂପ ଦେଖିବାକୁ। ମୁଁ ଅବନୀଙ୍କୁ କହିଲି ଯେ ମୁଁ ମୋ କୋଠରୀର ପାଣି ବୋତଲ ରଖିନାହିଁ ଏବଂ ମୋର ମଧ୍ୟ ଧ୍ୟାନ ନଥିଲା କି ପାଣି ରଖିବାକୁ, ସେଥିପାଇଁ ପାଣି ପିଇବାକୁ ଆସିଥିଲି।
ମୋ କଥା ଶୁଣି ଅବନୀ ଟିକେ ସ୍ମିତହାସ୍ୟ ଦେଲେ। ହଠାତ୍ ଅବନୀ ମୋର ଅତି ନିକଟତର ହେଲେ। ମୋ ଦେହ ଶୀତେଇ ଉଠିଲା। ତାଙ୍କ ଦେହର ବାସ୍ନା ମନୋମୁଗ୍ଧକର ଥିଲା। ସେ ମୋ ହାତରୁ ଖାଲି ବୋତଲ ନେଇ ଏହାକୁ ପାଣି ପୂର୍ଣ୍ଣ କରି ମୋତେ ଦେଲେ। ମୁଁ ଶୀଘ୍ର ପାଣି ବୋତଲ ନେଇ ମୋ ରୁମକୁ ଗଲି। ଯଦି ମୁଁ ତାଙ୍କ ପାଖରେ ଆଉ କିଛି ସମୟ ରହିଥାନ୍ତି, ମୁଁ ହୁଏତ କିଛି ଭୁଲ କରିଦେଇଥାନ୍ତି। ଏହା ଭାବିକି ମୋର ହୃଦୟ ବହୁତ ନର୍ଭସ ଥିଲା ଯେ ଅବନୀ ମୋର ପରିବର୍ତ୍ତନ ନିଜର ବିଷୟରେ କିଛି ଅନୁଭବ କରିନଥିବେ ତ? ଯଦି ସେ ଏପରି କୌଣସି ଜିନିଷ ବିଷୟରେ ଜାଣନ୍ତି, ତେବେ ମୁଁ ସବୁଦିନ ପାଇଁ ତାଙ୍କ ଆଖିରେ ହୀନ ହୋଇଯିବି। ମୋ ଭିତରେ ଏକ ଯୁଦ୍ଧ ଚାଲିଥିଲା। ବେଳେବେଳେ ମୁଁ ମୋ ମାମୁଁ ବିଷୟରେ ଭାବେ ଏବଂ ବେଳେବେଳେ ଅବନୀଙ୍କ ଭରା ଯୌବନର ଅସ୍ତିତ୍ୱ ମୋ ଆଖି ସାମ୍ନାରେ ବୁଲିଯାଏ। ମୋର ପରୀକ୍ଷା ପାଖେଇ ଆସୁଥିଲା ଏବଂ ମୁଁ ନିଜକୁ ଅବନୀଠାରୁ ଦୂରରେ ରଖି ମୋ ଅଧ୍ୟୟନରେ ଧ୍ୟାନ ଦେଉଥିଲି। ମୋର ବନ୍ଧୁମାନେ ଆମ ଘରକୁ ପଢ଼ିବା ପାଇଁ ବାରମ୍ବାର ଆସିବା ଆରମ୍ଭ କରିଥିଲେ। ଅବନୀ ମଧ୍ୟ ଆସି ଆମ ସହିତ ବସି ବହୁତ କଥା ହେଉଥିଲେ। ବିଚାରା ଝିଅଟି ଏକୁଟିଆର ଶିକାର ହୋଇଥିଲା। ବେଳେବେଳେ ମୁଁ ମାମୁଁଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେବି ଯେ ସେ ଅବନୀଙ୍କୁ ସାଙ୍ଗରେ ନେଇଯିବା ଉଚିତ ଥିଲା କିମ୍ବା ନଚେତ୍ ସେ ନିଜେ ସବୁଦିନ ପାଇଁ ଫେରି ଆସିଥାନ୍ତେ। ନିଜ ପତ୍ନୀଙ୍କୁ ଏପରି ଏକୁଟିଆ ଛାଡ଼ିବା ଭଲ କଥା ନୁହେଁ, ବରଂ ତାହା ଯେତେବେଳେ ନୂଆ ନୂଆ ବିବାହ ହୋଇଥାଏ। କିନ୍ତୁ ମାମୁଁଙ୍କ ପାଇଁ ମୁମ୍ବାଇର ଚାକିରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ଯେତେବେଳେ ମୋର ବନ୍ଧୁମାନେ ଆମ ଘରକୁ ପଢ଼ିବାକୁ ଆସିବେ, ସେମାନେ ବହୁତ ହସି ମଜା କରୁଥିଲେ। ମୁଁ ମୋର ସାଙ୍ଗମାନେ ମାଇଁଙ୍କ ସହିତ ଭଲ ବନ୍ଧୁ ହୋଇଯାଇଥିଲେ ଏବଂ ମାଇଁ ନିଜେ ମୋ ସାଙ୍ଗମାନଙ୍କୁ କହିଥିଲେ ଯେ ସେମାନେ ଏଠାକୁ ଆସି ଅଧ୍ୟୟନ କରନ୍ତୁ। ଏହି ଉପାୟରେ ତାଙ୍କର ମଧ୍ୟ ସମୟ କଟିଯାଉଥିଲା। ଆମର ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କଲେଜରେ ବହୁତ ଅଧ୍ୟୟନ ଚାଲିଥିଲା। ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି ଏବଂ ଅବନୀ ପ୍ରାୟତଃ ମୋ ଉପରେ ଅଭିଯୋଗ କରିବାକୁ ଲାଗିଲେ ଯେ ବର୍ତ୍ତମାନ ତୁମେ ପୂର୍ବ ଭଳି ନାହଁ। ନା ମୁଁ ତାଙ୍କ ସହ ବେଶୀ କଥାବାର୍ତ୍ତା କରୁଥିଲି କିମ୍ବା ମୁଁ ତାଙ୍କୁ ବାହାରକୁ ବୁଲାଇବାକୁ ନେଉଥିଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ପରୀକ୍ଷା ପରେ ମୁଁ ନିଶ୍ଚିତ ଭାବେ ତାଙ୍କୁ ସପିଂ ପାଇଁ ବାହାରକୁ ନେଇଯିବି ଏବଂ ତା'ପରେ ଅବନୀଙ୍କ ଅସନ୍ତୋଷ ଦୂର କରିବା ପାଇଁ ଦିନେ ରାତିରେ ହୋଟେଲରୁ ଖାଦ୍ୟ ଆଣିଥିଲି। ଆମେ ଦୁହେଁ ଏକାଠି ବସି ଖାଦ୍ୟ ଖାଇଥିଲୁ ଏବଂ ଏକାଠି କିଛି ସମୟ ବିତାଇଥିଲୁ। ସମୟ ଅତିବାହିତ ହେଲା। ଆଜି ରାତିରେ ମୁଁ ପଢ଼ିଲି ନାହିଁ ଏବଂ ଶୀଘ୍ର ଶୋଇବାକୁ ଗଲି। ମୋତେ ସକାଳେ କଲେଜ ଯିବାକୁ ଥିଲା, ତେଣୁ ମୁଁ ଶୀଘ୍ର ଉଠିଲି। ସତେଜ ହୋଇ କଲେଜ ଗଲି, କିନ୍ତୁ ବାହାରେ ଖାଇବା ହେତୁ ମୋର ସ୍ୱାସ୍ଥ୍ୟ ଖରାପ ହୋଇଗଲା ଏବଂ ମୁଁ ମୋ ପେଟରେ ବହୁତ ଯନ୍ତ୍ରଣା ଆରମ୍ଭ ହେଲା। ତେଣୁ ମୁଁ ଜଲ୍ଦି କଲେଜରୁ ଘରକୁ ବିଶ୍ରାମ କରିବାକୁ ଫେରିଆସିଲି। ମୋତେ କ'ଣ ଜଣାଥିଲା କି ଘରକୁ ଆସି ମୁଁ ଏପରି ଏକ ଦୃଶ୍ୟ ଦେଖିବି ଯେ ମୋ ପାଦରେ ଠିଆ ହେବା ମୋ ପାଇଁ କଷ୍ଟକର ହେବ। ମୁଁ ସାଧାରଣତଃ ବାଇକରେ ମୋ ସାଙ୍ଗ ସହିତ କଲେଜ ଯାଏ, କିନ୍ତୁ ଆଜି ସେ ଆସିନଥିଲା। ତେଣୁ ବସ୍ ଧକ୍କା ଖାଇ ମୋତେ ଘରକୁ ଆସିବାକୁ ପଡ଼ିଲା। ଯଦି ସେ ଆଜି ଆସିଥାନ୍ତା, ତେବେ ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ମୋ ପାଖରେ ଘରର ଚାବି ଥିଲା। ମୁଁ ଧୀରେ ଧୀରେ କବାଟ ଖୋଲି ଘର ଭିତରକୁ ଆସିଲି, କାରଣ ମୁଁ ଭାବିଲି ଅବନୀ ଏହି ସମୟରେ ଶୋଇଥିବେ। କିନ୍ତୁ ଅବନୀଙ୍କ ଦ୍ୱାର ନିକଟରେ ପହଞ୍ଚିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ କୋଠରୀର କବାଟ ଅଳ୍ପ ଖୋଲା ଥିଲା। ଏବଂ ଯେତେବେଳେ ମୁଁ କୋଠରୀ ଭିତରକୁ ଚାହିଁ ଦେଖିଲି ଯେ ମୋତେ ଲାଗିଲା ଯେମିତି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ିପଡ଼ିଛି। ତାଙ୍କୁ ଦେଖି ମୁଁ ବହୁତ କ୍ରୋଧିତ ହେବାକୁ ଲାଗିଲି, କାରଣ ସେ ଏକୁଟିଆ ନଥିଲେ, କିନ୍ତୁ ମୋର ଭଲ ବନ୍ଧୁ ତାଙ୍କ ସହିତ ଉପସ୍ଥିତ ଥିଲେ, ଯିଏ ଆଜି ଛୁଟିରେ ଥିଲା। ତେଣୁ ସେ ଆଜି କଲେଜକୁ ଆସିନଥିଲା। ସେହି ମୁହୂର୍ତ୍ତରେ ତା ଉପସ୍ଥିତି ମୋତେ ଦୋହଲାଇ ଦେଲା ଏବଂ ଅବନୀଙ୍କର ସମ୍ପୂର୍ଣ୍ଣ ବାସ୍ତବତା ମୋତେ ଜ୍ଞାତ ହେଲା। ସେମାନେ ମୋ ପିଠି ପଛରେ ଖେଳୁଥିବା ଖେଳକୁ ମୁଁ କଳ୍ପନା ମଧ୍ୟ କରିପାରିଲି ନାହିଁ। ଅବନୀ ହସୁଥିଲା ଏବଂ କହିଲା, ତୁମର ସାଙ୍ଗ ପ୍ରକୃତରେ ଜଣେ ନରମ ହୃଦୟର ବାଳକ। ଅନେକ ଥର ମୁଁ ତାଙ୍କୁ ମୋ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବିଫଳ ହେଲି। ମୋର ସୌନ୍ଦର୍ଯ୍ୟ ତାଙ୍କ ପାଇଁ ଯେମିତି କିଛି ଗୁରୁତ୍ୱପୂର୍ଣ୍ଣ ନଥିଲା ଏବଂ ତା'ପରେ ପ୍ରତ୍ୟେକ ଦିନ ସହିତ ମୁଁ ଅଧିକରୁ ଅଧିକ ବିଶ୍ୱାସ କଲି ଯେ ସେ ମୋ ଯୋଗ୍ୟ ନୁହନ୍ତି। ମୋ ସାଙ୍ଗ ହସି କହିଲା, ଅସୁବିଧା ନାହିଁ ଅବନୀ। ତୁମେ ମୋତେ ପାଇଲ। ବର୍ତ୍ତମାନ ମୁଁ ତୁମର ସମସ୍ତ ଇଚ୍ଛା, କାମନା ଏବଂ ଏକାକୀତାକୁ ଦୂର କରିବି। ତୁମେ ମୋ ସହିତ ଖୁସି ହେବ।
ମୁଁ ତୁମକୁ ପସନ୍ଦ କରେ। ତେଣୁ ଅବନୀ କହିଲେ, ପ୍ରକୃତରେ ଏହି ମାମୁଁ ଭଣଜା ଦୁହେଁ ଅଦରକାରୀ। ଜଣେ ମୋତେ ଏକୁଟିଆ ଛାଡ଼ିଦେଲା ଏବଂ ଅନ୍ୟ ଜଣେ ମୋର ସୌନ୍ଦର୍ଯ୍ୟ ଆକର୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେଲା ନାହିଁ। କେତେଦିନ ପର୍ଯ୍ୟନ୍ତ ମୁଁ ଏକୁଟିଆ ବିରହ ଜ୍ୱାଳାରେ ଜୀବନ ବିତାଇବି? ମୋ ସ୍ୱାମୀ ଭାବନ୍ତି ଯେ ସେ ମୋତେ ବହୁତ ସାରା ଟଙ୍କା ପଠାଇ ସବୁଦିନ ପାଇଁ ବାନ୍ଧି ରଖିପାରିବେ। ସେ ଜାଣିନାହାନ୍ତି ଯେ ମୋର କେବଳ ଟଙ୍କା ନୁହଁ, ତାଙ୍କ ଦେହ ସୁଖ ମଧ୍ୟ ଦରକାର। ସେ ଚାଲିଗଲେ ତାଙ୍କୁ ଅନେକ ଅଟକାଇବା ସତ୍ତ୍ୱେ। ମୁଁ କାହିଁକି ଅନ୍ୟ ରାସ୍ତା ବାଛିବି ନାହିଁ? ଅବନୀ ଖୋଲାଖୋଲି ଭାବେ ମୋ ବନ୍ଧୁଙ୍କ ସାମ୍ନାରେ ନିଜର ନିର୍ଲଜ୍ଜତା ଇଚ୍ଛା ପ୍ରକାଶ କରୁଥିଲେ। ଏସବୁ ଶୁଣି ମୁଁ ଘରୁ ବାହାରି ଆସିଲି, କାରଣ ଯଦି ମୁଁ ଆଜି ତାଙ୍କ ସାମ୍ନାକୁ ଯାଇଥାନ୍ତି, ବୋଧହୁଏ କୌଣସି ସମ୍ପର୍କ ରହିନଥାନ୍ତା। ମୁଁ ଫୁଟପାଥରେ ବସି ଭାବୁଥିଲି, ଅବନୀ ଭୁଲ ନା ମାମୁଁ? କାରଣ ମାମୁଁ ଅବନୀକୁ ଏକାକୀ ଛାଡ଼ି ଚାଲିଯାଇଥିଲେ ଏବଂ ତାଙ୍କୁ ଏହା କରିବା ଉଚିତ ନୁହେଁ। କିନ୍ତୁ ଅବନୀ ଯେପରି ସେମାନଙ୍କ ଘରକୁ ନଷ୍ଟ କରୁଥିଲା, ତାହା ମଧ୍ୟ ଠିକ୍ ନୁହେଁ। ବହୁ ଚିନ୍ତା କରିବା ପରେ ମୁଁ ଏକ ନିଷ୍ପତ୍ତି ନେଇ ମୋର ମାମୁଁଙ୍କୁ ଫୋନ୍ କଲି ଏବଂ ତାଙ୍କୁ ସବୁକିଛି କହିଲି ଯେ ଅବନୀ ମାଇଁ ତାଙ୍କ ବିନା ଆଦୌ ଭଲରେ ନାହାନ୍ତି। ସେ ତାଙ୍କ ବିଷୟରେ ଭାବି ସବୁବେଳେ କାନ୍ଦନ୍ତି ଏବଂ ଯଦି ଏହା ଏହିପରି ଜାରି ରହେ, ତେବେ ସେ ଏକାକୀ ଅନୁଭବ କରିପାରନ୍ତି। ଭଲ ହେବ ତୁମେ ତାଙ୍କୁ ତମ ପାଖକୁ ନେଇଯାଅ। ମୋ କଥା ଶୁଣିବା ପରେ ମାମୁଁ କହିଲେ ଯେ ଏଠାରେ ଏକୁଟିଆ ରହିବା ମୋ ପକ୍ଷେ ମଧ୍ୟ କଷ୍ଟକର। ତେଣୁ ମୁଁ ଆସନ୍ତା ସପ୍ତାହରେ ଘରକୁ ଫେରୁଛି ଏବଂ ମୁଁ ଅବନୀଙ୍କୁ ଆଶ୍ଚର୍ଯ୍ୟ କରିବାକୁ ଚାହୁଁଛି। ତେଣୁ ମୁଁ ତାଙ୍କୁ ଏ କଥା କହିନାହିଁ। ମାମୁଁଙ୍କ କଥା ଶୁଣିବା ପରେ ମୁଁ ଅସାବଧାନତା ହୋଇଗଲି। ମୁଁ ପୁନର୍ବାର ଭଡ଼ା କୋଠରୀକୁ ଯିବାକୁ ସ୍ଥିର କଲି ଏବଂ ମୋର ସମସ୍ତ ସାମଗ୍ରୀ ପ୍ୟାକ୍ କଲି। ମାଇଁ ମୋତେ ଭଲ ପାଇବାର ବାହାନା କରି ଏଠାରେ ଅଟକାଇଥିଲେ, କାରଣ ସେ ମୋର ଫାଇଦା ନେବାକୁ ଚାହୁଁଥିଲେ। ଯେତେବେଳେ ମୁଁ ତାଙ୍କ ପାଇଁ କୌଣସି କାମରେ ଆସିଲି ନାହିଁ, ସେ ମୋର ବନ୍ଧୁଙ୍କୁ ଟାର୍ଗେଟ କରି ତାଙ୍କ ଇଚ୍ଛା ପୂରଣ କରିବାକୁ ଲାଗିଲେ। ମୁଁ ନିଶ୍ଚିତ ଥିଲି ଯେ ମାମୁଁ ଘରକୁ ଆସିବା ପରେ ମାଇଁ ଆଉ ଏହିପରି କିଛି କରିବେ ନାହିଁ। ମୁଁ ଚାହୁଁନଥିଲି ଯେ ସେମାନଙ୍କ ସମ୍ପର୍କ ଶେଷ ହେଉ, କାରଣ ଦୋଷ ଉଭୟଙ୍କ ପକ୍ଷରୁ ଥିଲା। ତେଣୁ ମୁଁ ସମ୍ପୂର୍ଣ୍ଣ ସତ୍ୟକୁ ମୋ ହୃଦୟରେ ପୋତିଦେଲି ଏବଂ ମାମୁଁଙ୍କ ଆସିବା ପରେ ପୁନର୍ବାର ନିଜ କୋଠରୀରେ ରହିବାକୁ ଗଲି। ତେଣୁ ବନ୍ଧୁଗଣ, ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ? ଦୟାକରି ମନ୍ତବ୍ୟରେ ଆମକୁ କୁହନ୍ତୁ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।